ବୋଉ।
କ'ଣ?
ଏ ଯେଉଁ ପିଆଜ କାଟୁଛୁ, କ'ଣ କରିବୁ?
ପିଆଜ କାଟୁଛି, ତୋ ବାପା ମାଛ ଆଣିଥିଲେ ଆଉ ବିହନ ଆଣିଥିଲେ। ତୋ ପାଇଁ ଟିକେ ବିହନ ପିଠଉ କରୁଛି।
ବିହନ ପିଠଉ କେମିତି କରିବୁ?
ମୁଁ କରୁଛି, ଦେଖୁନୁ କେମିତି।
ହଉ।
ଏବେ ଏଥିରେ କିଛି ହଳଦୀ ଗୁଣ୍ଡ ଦେଇଦେବା, ଏଥିରେ କିଛି ଲଙ୍କା ଗୁଣ୍ଡ ଦେଇଦେବା, ଜିରା ଗୁଣ୍ଡ ଦେଇଦେବା ଆଉ କିଛି ସ୍ୱାଦ ଅନୁସାରେ ଲୁଣ। ତେଲ ଭଲ ଭାବରେ ଗରମ ହେଇଗଲାଣି, ଏଥିରେ ମାଛ ବିହନ ଦେଇଦେବା। ଏବେ ଏଥିରେ କିଛି ତେଲ ଦେଇଦେବା।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ନୂଆ, ସବସ୍କ୍ରାଇବ୍ କରିବେ।